ନମସ୍କାର, ମୁଁ ଆସିଛି ଏକ ନୂଆ ଭିଡ଼ିଓ ନେଇକି। ତ ଆମର 9 ତାରିଖରେ ଏକ୍ଜାମ୍ ଥିଲା ଆଉ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା, ମୋ ସାଙ୍ଗ ଏକ୍ଜାମ୍ ଦେବା ପାଇଁ ଯାଇଥିଲେ ଆଉ ତାଙ୍କୁ ଆମେ ପଚାରିବା ଆଜି କେଉଁ କେଉଁ ଏକ୍ଜାମ୍ରେ, ସରି, ଏକ୍ଜାମ୍ରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା। ତ ମ୍ୟାଥ୍, ଜିକେ, ଓଡ଼ିଆ, ଇଂଲିଶ ଯାହା ସବୁ କ୍ୱେଶ୍ଚନ୍ ଆସିଛି, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା।
ଆର୍ଆଇ ଅମିନରେ ମ୍ୟାଥରେ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା?
ରେସିଓର, ତାପରେ pipe and cistern, percentage, ତାପରେ compound interest.
Average.
Average, ହଁ, ଏଭାରେଜ।
ଆଉ ଜିକେର କ୍ୱେଶ୍ଚନ୍ କେନ୍ କ'ଣ ହେଇଥିଲା ଜିକେରୁ?
ଜିକେର
କରେଣ୍ଟ ଆଫେୟାର।
Current affair. ଆଉ ଆର୍ଟିକିଲ୍।
କିଲ୍ ଆଉ
ଡାଇନେଷ୍ଟି ଆଉ ରିଭରର।
ରିଭର ଆଉ ହେଇଗଲା।
ଆଉ ମନେ ନାଇଁ ପଡ଼ବା।
ତାପରେ ଓଡ଼ିଆରୁ ପେସେଜ ଆସିଥିଲା।
ପେସେଜ, ହଁ, ପେସେଜ ଆସିଥିଲା।
ତାପରେ?
ବିପରୀତ ଶବ୍ଦ।
ବିପରୀତ ଶବ୍ଦ।
ରୂଢ଼ି।
ରୂଢ଼ି ଆଉ?
Odia to English translation.
Translation.
Video କରୁଛନ୍ତି।
ତାପରେ?
ଯେମିତି ସମାନ ଅର୍ଥକେ ବୁଝାସି ସେଟା।
ପ୍ରତିଶବ୍ଦ।
ପ୍ରତିଶବ୍ଦ।
ପ୍ରତିଶବ୍ଦ। ତାପରେ?
ଶବ୍ଦ।
ଆଉ ପେସେଜ, ବିପରୀତ ଶବ୍ଦ, ରୂଢ଼ି, ଟ୍ରାନ୍ସଲେସନ୍, ପ୍ରତିଶବ୍ଦ। ଓଡ଼ିଆରୁ ଆଉ ଇଂଲିଶରୁ?
ଇଂଲିଶରୁ।
ଇଂଲିଶରୁ ପେସେଜ।
ପେସେଜ।
କେତେଟା କ୍ୱେଶ୍ଚନ୍?
ପେସେଜ ତିନିଟା ଥିଲା।
ତିନିଟା କ୍ୱେଶ୍ଚନ୍। ସିନୋନିମ୍, ଆଣ୍ଟୋନିମ୍।
ହଁ, ସିନୋନିମ୍।
ସିନୋନିମ୍, ଆଣ୍ଟୋନିମ୍ ଆଉ?
ସେଟା ଥିଲା ଗ୍ରାମାଟିକାଲ ଏରର।
ଗ୍ରାମାଟିକାଲ ଏରର ଆଉ?
Sentence arrangement.
ସେ PQRS question.
QRS. English to Odia translation.
ରିଜନିଂରେ କାଣା ହେଇଥିଲା? Blood relation.
Relation.
ଆଉ?
Coding, decoding.
Coding, decoding.
Statement, conclusion.
Coding, decoding, statement conclusion.
Number series.
ଆଉ number series.
Sitting arrangement.
Sitting arrangement. ରିଜନିଂରେ ଆମର blood relation, coding, decoding, statement conclusion, number series, sitting ଆରେଞ୍ଜମେଣ୍ଟରୁ question ଆସିଥିଲା। ଆଉ କ୍ୟାଲେଣ୍ଡରରୁ କ୍ୱେଶ୍ଚନ୍ ଆସିଥିଲା?
ନାଇଁ।
କ୍ୟାଲେଣ୍ଡରରୁ କ୍ୱେଶ୍ଚନ୍ ଆସିନି। ତାପରେ ଆଉ କ'ଣ ଥିଲା ଆମର କ୍ଲକ୍ରୁ?
ଆସିନି ସେଟା।
କ୍ଲକ୍ରୁ ବି କ୍ୱେଶ୍ଚନ୍ ଆସିନି। ତ ଯେତେବେଳେ ଆମର 8 ତାରିଖରେ ଏକ୍ଜାମ୍ ହେଇଥିଲା, ସେତେବେଳେ କ୍ଲକ୍ ଆଉ କ୍ୟାଲେଣ୍ଡରରୁ କ୍ୱେଶ୍ଚନ୍ ଆସିଥିଲା। ଆଉ ରହିବାକୁ, ସରି, କହିବାକୁ ଗଲେ ଯଦି ଆମେ ଦେଖିବା, ଇଂଲିଶରୁ ପେସେଜରୁ ତିନିଟା, ସିନୋ ଏଣ୍ଟୋ ତ ଆମର ସବୁ ଏକ୍ଜାମ୍ରେ ଆସୁଛି, ଏରରରୁ କ୍ୱେଶ୍ଚନ୍ ଆସୁଛି, PQRS question ଆସୁଛି, ଟ୍ରାନ୍ସଲେସନ୍ରୁ କ୍ୱେଶ୍ଚନ୍ ଆସୁଛି, ଡାଇରେକ୍ଟ, ଇନଡାଇରେକ୍ଟ ଆଉ ପେସିଭ୍ ଆକ୍ଟିଭରୁ କ୍ୱେଶ୍ଚନ୍ ଆସୁଛି। ଆଉ ରହିଗଲା ଆମର ଜିକେ। ଜିକେ କରେଣ୍ଟ ଆଫେୟାର ଆମର ରିସେଣ୍ଟ ପଡ଼ିଥିଲା ନା 2023ରୁ 24ର ପଡ଼ିଥିଲା? ରିସେଣ୍ଟ 25 ମସିହାର।
25ର ହିଁ ପଡ଼ିଥିଲା।
25ର ମସିହାର ପଡ଼ିଥିଲା। ହଁ, ଏଥିରେ କମ୍ ଦେଇଥିଲା କରେଣ୍ଟ ଆଫେୟାର। କେତୋଟି କ୍ୱେଶ୍ଚନ୍ ପଡ଼ିଥିବ? ଚାରି ପାଞ୍ଚଟି।
ହଁ, ସେମିତି ତ।
ତା ଆର୍ଟିକିରୁ କ୍ୱେଶ୍ଚନ୍ ଆସିଥିଲା ଆମର 86 ଆମେଣ୍ଡମେଣ୍ଟ ଆକ୍ଟର, ଆଉ ଆମର ଯେଉଁ ଏଜୁକେସନ୍କୁ ନେଇକି ଆସିଛି 6ରୁ 14 ବର୍ଷ, 21A, ସେଇଠୁ ଆସିଥିଲା। ଆମର ରିଭରରୁ କ'ଣ ଆସିଥିଲା କ୍ୱେଶ୍ଚନ୍ ମନେ ଅଛି?
ରିଭର ସେଇଟା ମନେ ନାହିଁ। ସେ ଡେକାନ ପ୍ଲାଟ୍ୟୁରୁ କେଉଁ ରିଭରଟା?
କ୍ୱେଶ୍ଚନ୍ ଥିଲା, ଡେକାନ ପ୍ଲାଟ୍ୟୁରୁ କେଉଁ ରିଭର ବାହାରିଛି, ସେଇ କ୍ୱେଶ୍ଚନ୍ ଆସିଥିଲା। ଆଉ ଡାଇନେଷ୍ଟିରୁ ସବୁଥରକ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଉଛି, ତ ଡାଇନେଷ୍ଟିରୁ ନିଶ୍ଚୟ ଦେଖିକି ଯାଇଥିବେ। ଆଉ ratio, pipe and cistern, percentage, CI, simplification, train ସବୁଠାରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଉଛି ଆଉ ଟିକେ କାଲକୁଲେଟିଭ୍ ଅଛି। ଆଉ ରହିଗଲା ଓଡ଼ିଆ, ଓଡ଼ିଆରୁ ପେସେଜ୍, ବିପରୀତ ଶବ୍ଦ। ଓଡ଼ିଆ ଇଜି ଅଛି ସମସ୍ତେ କହୁଛନ୍ତି, ଓଡ଼ିଆ ଆଉ ରିଜନିଂ। ଆଉ ଇଂଲିଶ କହିବାକୁ ଗଲେ ଇଂଲିଶ ଟିକେ ତ ଇଜି ଟୁ ମଡରେଟ୍ ନା ହାର୍ଡ଼ ଦେଉଛି?
ଜିକେ ହଁ, ଇଜି ଟୁ ମଡରେଟ୍ ଅଛି ଆଉ ଟିକେ ହାର୍ଡ଼ ବି ଲାଗୁଛି ସେଇଟା।
ଜିକେ ଆମର ହାର୍ଡ଼ ବି ଅଛି କହୁଛନ୍ତି, କାରଣ ଜିକେ ତ ଭାଷ୍ଟ, କେହି କହିପାରିବାନି କେଉଁଠି କ୍ୱେଶ୍ଚନ୍ ଆସିବ। ତ ଏଇଟା ଆମର 9 ତାରିଖର ଥିଲା, କରୁ କରୁ 10 ତାରିଖ ହେଇଗଲା ଭିଡ଼ିଓ କରୁ କରୁ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you so much. ଟିକେ ଭଏସ୍ ଆଉ ଆମର ସାଉଣ୍ଡ ପ୍ରୋବ୍ଲେମ୍ ଅଛି, ତ କ୍ଷମା କରିବେ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you so much, take care, bye bye.